ମଉସା ଜଣେ ତ ତଳେ ବି ଶୋଇ। 11:40 ଦେଖିପାରୁଥିବେ ମାରିକି ଅଲଗା ପ୍ରକାର ଭିଡ଼ ହେଇଗଲା। ମାନେ ଟ୍ରେନର ନାମ ଲେଖିବା ଦେଖିପାରୁଥିବେ, ଏଇଟା ତ 400 ଟଙ୍କା ଯିବ ପୁରୀରୁ ବାଙ୍ଗିରିପୋଷି।
ସେଇଟା ମାର ମତେ ଭିତରୁ ପଳା, ଟିକେ ଭିତରୁ ପଳା।
ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ଫାଇନାଲି ରିଟର୍ନ ଯାଉଛି ଆମ ଘରକୁ, ମାନେ ବାରିପଦାକୁ। ତ ଆପଣମାନଙ୍କୁ ତ ଆଗରୁ ମୁଁ ଦେଖେଇଛି କେମିତି ହେଉଛି ଜଗନ୍ନାଥ ମନ୍ଦିରରେ ମୁଁ ଯାଇକି ପ୍ରଭୁଙ୍କ ଦର୍ଶନ କଲି, ତାପରେ ସି ବିଚ୍ ଯାଇକି କେମିତି ମଜାମସ୍ତି କଲି। ବିଚ୍ରେ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ କେମିତି କ'ଣ ଏଇଠି ମେଳା ବସିଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ପୁରୀ ଷ୍ଟେସନରୁ ମୁଁ ବାରିପଦା ଯିବି, ତା ସହିତ ପୁରୀ ଷ୍ଟେସନରୁ ମୁଁ ବାରିପଦା ଯିବି, କେତେ କ'ଣ ଟିକେଟ୍ ପ୍ରାଇସ୍ ତାର ରହିଛି। ଆଉ ଏଇଟା ହେଉଛି ଦେଖନ୍ତୁ, ପୁରୀର ଲୋଗୋ ଲାଗିଛି। ଟୋଟାଲ ଚାରିଟା ଲାଙ୍ଗୁଏଜରେ ଲେଖା ହେଇଛି। ଗୋଟେ ହେଉଛି ଓଡ଼ିଆରେ ପୁରୀ, ହିନ୍ଦୀ ଆଉ ଇଂଲିଶ, ଆଉ ଗୋଟେ ଏଇଟା ବୋଧେ ବଙ୍ଗାଳୀରେ ଲେଖା ହେଇଛି। ଯେ ଏଠି ପାଣି ବାହାରୁଛି ନା ଏମିତି ଶୋ ପାଇଁ ରଖିଛନ୍ତି? ନାଇଁ, ଦେଖିପାରୁଥିବେ ପୁରା ପାଣି ବାହାରୁଛି, ଆମର ସବୁକା କାମ ଦଉଛି। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଟ୍ରେନ୍ ଆସିକି ଲାଗିଯାଇଛି। ମାନେ ମୁଁ ଏବେ ଆସିଲି, ଏବେ 3ଟା ହେଲାଣି, ବାକି ମୋ ଟ୍ରେନ୍ 4ଟା ବେଳେ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଟ୍ରେନ୍ ଗୋଟେ ଲାଗିଛି, ଏଇଟା ଛାଡ଼ିବ ବୋଲି। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ବାଙ୍ଗିରିପୋଷି ଟ୍ରେନ୍। ଦେଖିପାରୁଥିବେ ଲେଖା ହେଇଛି ପୁରୀରୁ ବାଙ୍ଗିରି। ଟ୍ରେନ୍ରୁ ମାନେ ତାଙ୍କ ମାଲ ବି ସବୁ କାଢ଼ୁଛନ୍ତି, ଜିନିଷପତ୍ର। ଏପଟେ ଦେଖିପାରୁଥିବେ, ଏପଟେ ପାଣିର ବି ସୁବିଧା ଚାରିଆଡ଼େ କରିଦେଇଛନ୍ତି। ଏଇଠି ଗୋଟେ ଟ୍ରେନ୍ ଲାଗିଯାଇଛି, ଗୋଟେ ଟ୍ରେନ୍ ହେଇ ଛାଡ଼ିଲା। ପ୍ଲାଟଫର୍ମ କଥା କହିବି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ପୁଣି ଏପଟେ 5 ନମ୍ବରରେ ବି ଏଠି ସବୁ ସଫେଇ ଏକା ବି ଚାଲିଛି ତାଙ୍କର। ଏଇଟା ଦେଖନ୍ତୁ, ନ୍ୟୁ ଦିଲ୍ଲୀରୁ ଆସିଛି ଏଇ ଟ୍ରେନ୍ଟା, ଏବେ ଛାଡ଼ିବ ବୋଧେ ଆଉ କିଛି ସମୟ ପରେ। ଦେଖିପାରୁଥିବେ, ଏଇଟା ପୁରୀରୁ ଦିଲ୍ଲୀ, ମାନେ ଦିଲ୍ଲୀରୁ ଆସିକି ପୁରୀ ପହଞ୍ଚିଛି। ଏଇ ଟ୍ରଲିରେ ଦେଖିପାରୁଥିବେ ଆସୁଛି ଜିନିଷ ସବୁ ନେଇକି ଯାଉଛନ୍ତି। ଆପଣମାନେ ଯେବେ ବି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ଦୋକାନ ଅଛି, ଆପଣମାନଙ୍କୁ ଏଇନା ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆପଣମାନେ ଯେତେବେଳେ ବି ଏଇଠି ପାଣି ବୋଟଲ କିଣିବେ, ଯଦି 20 ଟଙ୍କା ନେଲେ ନା, ତାହେଲେ କହିବେ ଯେ ଆମେ କମ୍ପ୍ଲେନ୍ କରିବା ବୋଲି। କ'ଣ ପାଇଁ ନା ରେଲୱେ ଷ୍ଟେସନର ନିୟମ ଅଛି ଯେ ମାନେ 15 ଟଙ୍କାରୁ ଅଧିକା ପାଣି ବୋଟଲ ବିକ୍ରି ହେବନି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ହେଇଛି ଟି 10 ଟଙ୍କା, କଫି 10 ଟଙ୍କା। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ୱାଟର ବୋଟଲ ଯେଉଁ ଲେଖା ହେଇଛି ନା 15 ଟଙ୍କା, 15 ଟଙ୍କାରୁ ଅଧିକା ସେମାନେ ବିକ୍ରି କରିପାରିବେନି। ଯେମିତି ପନିର ପେଟିସ୍ ବି ଦେଖିପାରୁଥିବେ ଉପରେ ଲେଖା ହେଇଛି। ଯଦି ସେମାନେ କୁହନ୍ତି ଯେ ନା 20 ଟଙ୍କା ପାଣି ବଢ଼ିଯାଇଛି, ଦେଖନ୍ତୁ ଏଇଠି ରେଲ ଆହାର, ମାନେ ଏଇଟା ରେଲୱେ ତରଫରୁ ଅଛି, ତ ମାନେ କହିବେ ଯେ ଆମେ କମ୍ପ୍ଲେନ୍ କରିଦେବୁ ହେଲା, ଯାହାଫଳରେ କି ଆପଣମାନେ 15 ଟଙ୍କାରେ ହିଁ ନେଇକି ଯାଇପାରିବେ, ଅଧିକା ସେମାନେ ଆପଣଙ୍କ ପାଖରୁ ନେବେନି। ଦେଖନ୍ତୁ ଏମିତି ଏମିତି ଦୋକାନଗାରେ। ଆଉ ଏଇଠି ତ ଖାଇବାର ସବୁ ଜିନିଷ ଅଛି। ଦେଖିପାରୁଥିବେ ତାଙ୍କ ସବୁ ଜିନିଷ ଜାଣିଛି ଭାଇମାନେ ସବୁ ସଜ। ଏଇଟା ଦେଖିପାରୁଥିବେ ସମ୍ବଲପୁର ଯାଉଛି, ପୁରୀରୁ ସମ୍ବଲପୁର। ଦେଖନ୍ତୁ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଥର ତାଙ୍କର ଇଲେକ୍ଟ୍ରିକ୍ ଭେହିକେଲ୍ ଦେଖନ୍ତୁ ଯାତ୍ରୀମାନଙ୍କ ପାଇଁ। ଏବେ ଟାଇମ୍ ହେଲା 3ଟା, 3ଟା 8 ହେଲା ଟାଇମ୍। ଏଇଠୁ ମାନେ ଆହୁରି ବାଟ ଚାଲିକି ତାପରେ ଯାଇକି ଆପଣମାନେ ହେଉଛି ଟିକେଟ୍ କାଉଣ୍ଟର ପାଇବେ। କୋଲ୍ଡ ୱାଟର ଦେଖତେ ପାଇଲି ହେଲା, ଦେଖିବା ପାଇଁ ପାଇଲି, ବାକି କୋଲ୍ଡ ନା ନୁହେଁ। ଦେଖିପାରୁଥିବେ ଏଠି ଲେଖା ହେଇଛି କୋଲ୍ଡ ୱାଟର ହେଲା, ବାକି ମୁଁ ଆପଣମାନଙ୍କୁ ଦେଖିକି କହୁଛି ଯେ ଏଇଟା ସତରେ ନା ମିଛରେ। ଦେଖନ୍ତୁ, ପୁରା ମିଛ, ଜମା ପାଣି ବାହାରୁନି, କିଛି ନାହିଁ ଏଇଠି। କୋଲ୍ଡ କ'ଣ ଟୋଟାଲି ୱାଟର ହିଁ ନାହିଁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆହୁରି ଯିବି ସେ ପାଖରେ କ'ଣ କ'ଣ ସବୁ ଅଛି। ସ୍ପ୍ରାଇଟ୍ ବୋଟଲ। ଷ୍ଟେସନ ଭିତରେ ଗୋଟେ ବୁକ୍ ଷ୍ଟଲ୍ ଅଛି, ଏଠି ବିଭିନ୍ନ ପ୍ରକାର ବୁକ୍ ବି ମିଳୁଛି। ଯେଉଁମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଠି କିଣିକି ନେବେ। ବାକି ବୁକ୍ ଦୋକାନ ଖୋଲିଛି ନା ନାହିଁ ନା, ଏବେ ଦେଖନ୍ତୁ କ୍ଲୋଜ୍ ହେଇଯାଇଛି, ପୁରା ବନ୍ଦ। ଏଇଠି ବି ଗୋଟେ ଟ୍ରେନ୍ ଲାଗିଛି, ଆଉ ଟିକେ ପରେ ବୋଧେ ଛାଡ଼ିବ। ଦୋକାନ ଏଠି କିଣାକୁଣି କରିକି ସବୁ ଖାଇବାର ନେଇକି ଯାଇପାରିବେ, ମାଗଣାରେ ଯାଇପାରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଜନ ଏବଂ ଶିଶୁମାନଙ୍କ ପାଇଁ ମାଗଣାରେ ଏଇଟା ମାନେ ଏଇଟା ଯେହେତୁ ଷ୍ଟେସନରୁ ଆପଣମାନେ ଏଇଠି ବସିକି ଯାଇପାରିବେ ମାନେ ଟ୍ରେନ୍ ପାଖକୁ। ଏମିତି କିଛି ଯାତ୍ରୀମାନେ ଅଛନ୍ତି ଆଜି। ସେଦିନ ଯେଉଁ ଆସିଥିଲି ତା ଅପେକ୍ଷା ଆଜି ଟିକେ ତ ଭିଡ଼ ଅଛନ୍ତି। Welcome to Puri railway station ଏମିତି ଲେଖା ବାହାରେ। ଏଇ ସାଇଡ଼୍ରେ ବି ଗୋଟେ ଅଛି, ଏଠି ବି ସବୁ ଲେଖା ବାହାରେ। ଏଠି ଲୋକମାନେ କେମିତି ବସିଛନ୍ତି। ଏଇଟା ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଟେମ୍ପଲ ଇନଫର୍ମେସନ ସେଣ୍ଟର ଏଇଟା। ଏବେ ଆମେ ବାହାରିକି ସେଇଠି ଯିବା। ଏବେ ହେଉଛି ଟିକେଟ୍ କାଟିବା। ଆଉ ଆଜି ନା ମାନେ ବହୁତ ଭିଡ଼ ହେଲା। ମୁଁ ସେବେ ଆସିଥିଲି, ମାନେ ବାରିପଦାରୁ ଯେବେ ପୁରୀ ଆସିଥିଲି ଏତେ ଭିଡ଼ ନଥିଲା। ବାକି ଆଜି ମାନେ ମକର ଫକର ସବୁ ସରିଯାଇଛି ନା, ଆଜି ଭିଡ଼ ଅଛି। ଦୂର ଦୂରରୁ ମା ଲୋକମାନେ ଆସିକି ସବୁ ଏଇଠି ବସୁଛନ୍ତି। ଆଉ ଏମାନେ ସବୁ ଏଇ ସାଇଡ଼୍ରେ TTI ଥାଆନ୍ତି। ତ ଯେବେ ବି ଆପଣମାନେ ଆସିବେ, ଟିକେଟ୍ କାଟିକିନା ହିଁ ଆସିବେ। ନାମ ଲେଖିବା ସହିତ ତାର ମାନେ କେଉଁ ଟାଇମ୍ରେ ସେ ଛାଡ଼ିବ, ଏଇଠି ଦେଖନ୍ତୁ, ସେଇଟା ହେଉଛି ଟାଇମ୍ ଲେଖି ଦେଉଛନ୍ତି ଆଉ ଟ୍ରେନ୍ର ନମ୍ବର ବି କେତେ। ଆଉ ଏଇଟା ଦେଖିପାରୁଥିବେ ଭାଇମାନେ, ଆମର କୁଲି ଭାଇ, ସିଏ ଆମର ଜିନିଷପତ୍ର ସବୁ ନେଇକି ଯାଉଛନ୍ତି। ଆଉ ତା ସହିତ ଯଦି କହିବି, ଏଇଟା ଦେଖନ୍ତୁ ଗୋଟେ ନୂଆ, ଆଗ ଭିଡ଼ିଓରେ ବି ତ ଆପଣମାନଙ୍କୁ ଦେଖେଇଛି, ତଥାପି ଆଉ ଥରେ ଦେଖାଯାଉଛି, ଗ୍ରାହକଙ୍କ ଜିନିଷ ରଖିବା ଘର। ଟାଇମ୍ ହେଉଛି 3:15। ବାପାରେ ଲୋକ ମା, କେତେ ଲୋକ ଦେଖନ୍ତୁ, ବହୁତ ଲୋକମାନେ ଆସନ୍ତି ନା, ଯେଉଁମାନଙ୍କର ଟ୍ରେନ୍ ଥାଏ ଏଇଠି ହିଁ ମାନେ ୱେଟ୍ କରନ୍ତି। ୱେଟିଂ ହଲ୍ ଟାଇପ୍ର ବଡ଼ଟା ଗୋଟେ ଏଇଠି। ମୁଁ ହେଉଛି ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟୋଟାଲ ମାନେ ଆମେ 3 ଜଣ ଯାଉଛେ, ସେଥିପାଇଁ 405 ଟଙ୍କା ନେବ, ଜଣକା ପ୍ରତି 135, 405 ଟଙ୍କା। ଦେଖିପାରୁଥିବେ, ଏଇଟା ତ 400 ଟଙ୍କା। ଆଉ ଗୋଟେ କଥା, ହଁ ରୁହନ୍ତୁ, ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇ ଯେଉଁ 5 ଟଙ୍କାଟା ନା, ଆପଣମାନେ ଗୋଟେ ଚେଞ୍ଜ ନେଇକି ଆସିବେ ହେଲା, ଯଦି 3 ଜଣ ଆସୁଛନ୍ତି। ସେଥିପାଇଁ ଅଫଲାଇନ୍ରେ ନା, ଆଉ ଏମାନଙ୍କ ପାଖରେ ପ୍ରାୟ 5 ଟଙ୍କା ନଥାଏ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋ ଟିକେଟ୍ ଆସିଗଲା। ଦେଖନ୍ତୁ, ଗୋଟେ ଟିକେଟ୍ରେ ନା 2 ଜଣକା ଦେଲେ, ଆଉ ଗୋଟେ ଟିକେଟ୍ ଏପଟେ ଦେଖନ୍ତୁ 135 ସିଙ୍ଗଲ ହେଲା। ଆଉ ତାଙ୍କୁ ମୁଁ ପଚାରିଲି ଯେ ଟ୍ରେନ୍ କେତେବେଳେ ଛାଡ଼ିବ, ସେ କହିଲେ 4:20ରେ ଛାଡ଼ିବ। ଆଉ ତାପରେ ମୁଁ ପଚାରିଲି କେଉଁ ପ୍ଲାଟଫର୍ମରେ ଲାଗିବ, ସେ ସାର୍ଙ୍କୁ ପଚାରିଲି କେଉଁ ପ୍ଲାଟଫର୍ମରେ ଲାଗିବ, ସେ କହିଲେ ଯେ ଏଇଟା ଲାଷ୍ଟ, ମାନେ ସେଇ ମୁଣ୍ଡାରୁ ଏପଟେ ଲାଷ୍ଟ, ଏଇଠି ଇନକ୍ୱାରି ପାଇଁ କହିଲେ ଯାଅ ପଚାରିକି ଆସ ଯେ କେଉଁ ପ୍ଲାଟଫର୍ମରେ ଲାଗିବ। ତ ମୁଁ ପଚାରିଲି, ସେ କହିଲେ ଯେ ମାନେ ଆନାଉନ୍ସ କରାଯିବ ଯେ କେଉଁ ମାନେ ପ୍ଲାଟଫର୍ମରେ ଲାଗିବ। ସେ କହିଲେ ୱେଟ୍ କର, କେଉଁ ପ୍ଲାଟଫର୍ମରେ ଲାଗିବ ଏନାଉନ୍ସ କରିଦେବେ। ଏଇଟା ତ ଟିକଟ୍ ମୋର ଧରିଦେଇଛି। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ, ଅନଲାଇନ୍ରେ ବି ଏପଟେ ଦେଖିପାରୁଥିବେ ଟିକେଟ୍ ପାଇଁ। ଏଠି ନିଜେ ଚାହିଁଲେ ବି ଆପଣମାନେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ବାହାରଟା ଅଛି ତ ଆପଣମାନଙ୍କୁ ଦେଖେଇଲି। ଏପଟେ ହେଉଛି ମାନେ ଗାଡ଼ି ବି ଏପଟେ ଦେଖନ୍ତୁ, ଏପଟେ ଗାଡ଼ି ଏକା ରଖୁଛନ୍ତି। ଆଉ ମୁଁ ଏପଟୁ ଟିକେଟ୍ କାଟିକି ଆସିଲି। ମାନେ ଭିଡ଼ କେଉଁ ଭଳିଆ ଆଜି ଦେଖନ୍ତୁ, ଅଲଗା ପ୍ରକାର ଆଜି ଭିଡ଼। ଚାଲନ୍ତୁ ଆମେ ଟିକେ ଯିବା ବାହାର ଆଡ଼େ। ଏପଟେ ଦେଖନ୍ତୁ, ଏଇଟା ଫ୍ରି ଟଏଲେଟ୍ସ ଆଭେଲେବୁଲ୍। ଦେଖନ୍ତୁ, ଏଇଟା ପୁରା ଫ୍ରି, ପଇସା ଦେବେନି ଆପଣ ହେଲା, ଯେବେ ବି ଆପଣମାନେ ଆସିବେ ସେବେ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ SBIର ATM ବି ଅଛି। ଏଇଟା ଦେଖନ୍ତୁ, SBI ATM। ଏଇଟା ଓଡ଼ିଶା ପୋଲିସର ଗୋଟେ ଦେଇଛନ୍ତି, ଦେଖିପାରୁଥିବେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେବ ଏଇଠି ଆସିକି ଇନଫର୍ମ କରିବେ। ଏଠି ତ ଅଟୋରେ ବି ଲୋକମାନେ ସବୁ ଆସୁଛନ୍ତି ଷ୍ଟେସନକୁ। ଆଉ ଷ୍ଟେସନ ବାହାରେ କିଛି ଏମିତି ଅଛି। ଭିତରକୁ ଯିବା ପାଇଁ ଏଣ୍ଟ୍ରି ଏ ଚାରି ପାଖରେ ଦେଖନ୍ତୁ, ଅଟୋ ମାନେ ମିଳିଯିବେ ଆପଣମାନଙ୍କୁ ଆରାମସେ, ଅଟୋ ବି ମିଳିଯିବ। ଏଇ ସାଇଡ଼୍ରେ ଦେଖନ୍ତୁ, ବାହାରେ ଏଇଠି ରିକ୍ସା ଏକା ବି ଲାଗିଛି। ଏଠି ରିକ୍ସାରେ ବି ଆପଣମାନେ ଆରାମସେ ଯାଇପାରିବେ। ମୁଁ ଟିକେ ଏଇଠି ଚିପ୍ସ କିଣିବି, ତ ସେଥିପାଇଁ ମୁଁ ବାହାରକୁ ଟିକେ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇ ଅଟୋଟା ଏଇଥର ବେଶୀ ଯାଉଛି, ମାନେ ପେଟ୍ରୋଲ ଅପେକ୍ଷା ବ୍ୟାଟେରୀ ଅଟୋ ପୁରୀରେ ଅଧିକା। ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟ ବସ୍ ହେଲା, welcome to Puri.
ଏଇଟା ପୁରୀର ବସ୍। ଆପଣମାନେ ଏଇ ଲୋକାଲ ବସ୍ରେ ଆରାମସେ ଯାଇକି ମାନେ ଶ୍ରୀମନ୍ଦିର ହଉ କିମ୍ବା ସି ବିଚ୍, ଏଇଠି ଲେଖା ବି ହେଇଛି ହେଲା, ରେଲୱେ ଷ୍ଟେସନ, ସି ବିଚ୍ ବି ଆପଣମାନେ ଏଇ ବସ୍ରେ ଯାଇପାରିବେ। କି ଦେଖନ୍ତୁ, ବସ୍ଟା ଟିକେ ଦେଖନ୍ତୁ। ଏଇଟା ଗୋଟେ ହେଉଛି ନବା, ମାନେ ଏଇଟା ମୁଗଟା ଦେଖିପାରୁଥିବେ, ମୁଗଟା ଗୋଟେ ଏଇଠୁ ନେବି। ଆଉ ଏଇଠି ଲେଜ୍ ଗୋଟେ, ଏଇଠୁ ତିନିଟା ହେଉଛି ଚିପ୍ସ ନେଇଗଲି। ଏଇଟା ମୁଗ ଡାଲ ଗୋଟେ, କୁରକୁରେ ଆଉ ଗୋଟେ ହେଉଛି ଲେଜ୍। ତ ଏଇ ଏବେ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। କିଣିକି ଆସି ସାରିଲା ପରେ ଏଇଟା ଗୋଟେ ଦେଖନ୍ତୁ, କାମ କରୁଛନ୍ତି। ସେ ସାଇଡ଼୍ରେ ବିଲ୍ଡିଂ କାମ ହେଉଛି ନା, ସେଥିପାଇଁ ଦେଖନ୍ତୁ ଏତେ ଉପରୁ ଲୋକ ଚଢ଼ିକି ମାଲମା କାମ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଟେମ୍ପରାରୀ ପାର୍କିଂ ଏରିଆ। ଗାଡ଼ି, କାର୍, ସାଇକେଲ, ବାଇକ୍ ସବୁ ଏଇଠି ପାର୍କ କରିପାରିବେ। ଦେଖିକି ନା ମୋତେ କୁମ୍ଭ ମେଳା କଥା ମନେ ପଡ଼ୁଛି, ପ୍ରୟାଗରାଜ। ମାନେ ମୋତେ ବହୁତ ଯାଇତେ ଇଚ୍ଛା ହେଲା, ବାକି ଏତେ ଦୁରିଆ, ପୁଣି ଆଡ଼ଭାନ୍ସ ଟିକେଟ୍ ବି ଆମେ ବୁକ୍ କରିନେ, କିଛି ନାହିଁ, ଗଲେ ହଇରାଣ ହେବା, ସେଥିପାଇଁ। ନହେଲେ କୁମ୍ଭ ମେଳା ବହୁତ ଯିବା ପାଇଁ ମନ। ସାଇଡ଼୍ରେ ବି ଦେଖିପାରୁଥିବେ, ରୁହନ୍ତୁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ପ୍ଲାଟଫର୍ମରେ ଦେଖନ୍ତୁ, ଫ୍ୟାନ୍ ବି ଲଗେଇ ଦେଇଛନ୍ତି। ଫ୍ୟାନ୍ ତ ଗୋଟେ ଚାଲିଛି, କ'ଣ ଲାଇନ୍ ପଳେଇଲା ନା କ'ଣ, ତାର ଚାଲୁ ବି ନାହିଁ। ଏଇ ଗୋଟେ ଖାଲି ଫ୍ୟାନ୍ ଯାହା ଚାଲୁଛି, ବଡ଼ ଫ୍ୟାନ୍ ହେଲା, ବାକି ଦେଖନ୍ତୁ ଚାଲୁନି ଫ୍ୟାନ୍ଟା। ଆଇଦାର ଚଲେଇ ନଥିବେ, ନହେଲେ ଚାଲୁନଥିବ। ଏଇ ଦୁଇଟା ଭିତରୁ କିଛି ନା କିଛି ହେଇଛି। ଏବେ ଟାଇମ୍ ଦେଖନ୍ତୁ, 3:35 ହେଲା, 3:35। ମୋ ଗାଡ଼ି ଆସିବ 4:20। ଯଦି ଆପଣଙ୍କର କିଛି ଜିନିଷ ହଜିଯାଉଛି, ମୋବାଇଲ ଫୋନ୍, ଲଗେଜ୍ କି ଯାହା ବି ହଉ, ଆପଣମାନେ ଆସିକି ଏଇଠି ହେଉଛି କମ୍ପ୍ଲେନ୍ କରିକି ଯିବେ। ଏଇଟା ଦେଖନ୍ତୁ ପୋଲିସ ଷ୍ଟେସନ, ଏଇଟା ହେଉଛି ରେଲୱେ ଷ୍ଟେସନର ଅଫିସ୍ ହେଲା, ମାନେ ପୋଲିସ ଷ୍ଟେସନଟା। ଏଇଠି ଆପଣମାନେ ଆସିକି କମ୍ପ୍ଲେନ୍ କରିପାରିବେ। ଯେଉଁଠି ଏଇଠି ଟିକେଟ୍ କାଟା ହେଉଛି ତା ସାମ୍ନାରେ ହିଁ ପୁରା। ଏପଟେ ଦେଖିପାରୁଥିବେ ଲେଖା ହେଇଛି। ଚାରିଆଡ଼େ ବି କଷ୍ଟମର ମାନେ ଶ୍ରଦ୍ଧାଳୁ ମାନେ ଏଇଠି ବସିଛନ୍ତି। ଦେଖିପାରୁଥିବେ ସବୁ ପ୍ୟାସେଞ୍ଜର ମାନେ ଏଇଠି ବସିଛନ୍ତି। ଚା ବି ପିଆ ପିଇ ତାଙ୍କର ଚାଲିଛି। ସବୁ ଚାଲୁଛି। ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି ଯେ ଲୋକମାନେ ହେଉଛି ଏଇଠି ଚାର୍ଜ ବସଉଥିଲେ। ଏଇଠି ମିଳିଯିବ ସବୁ ଖାଇବା ପିଇବା ଜିନିଷ ସବୁ।
गाड़ी संख्या 68414
ସାଇଡ଼ରେ ଲୋକମାନେ ସବୁ ଏମିତି ଚାର୍ଜ ବସଉଛନ୍ତି।
5 नंबर प्लेटफॉर्म पीछे से
ଏଇ ମାନେ ସେଇଠି ଗୋଟେ ତ ଦେଖେଇଲି, ଦେଖନ୍ତୁ ସେଇଠି ଗୋଟେ ଦେଖେଇଲି, ତା ପାଖରେ ଏଇଠି ବି ଗୋଟେ ଦେଖନ୍ତୁ, ଦୁଇ ଆଡ଼େ। ଆଉ ଏଇଟା କ୍ଲିନିଂ ମେସିନ୍, ଏଇଟା ପ୍ଲାଟଫର୍ମ କ୍ଲିନ୍ କରିବ। କେତେ ବଡ଼ ବଡ଼ ଫ୍ୟାନ୍ ସବୁ ଦେଖନ୍ତୁ। ବାଙ୍ଗିରିପୋଷି ଟ୍ରେନ୍ ଲାଗିଯାଇଛି, ଯାତ୍ରୀମାନେ ସବୁ ବସିଛନ୍ତି। ମୁଁ ବାକି ଆଗରେ ବସିବି। ମୁଁ ତ ଆଡ଼ଭାନ୍ସ ପହଞ୍ଚି ଯାଇଛି। ଭାଇ, ଲିଜା, ମା ସମସ୍ତେ ମାନେ ସେଇ ପାଖରେ ଅଛନ୍ତି। ଏବେ ଟାଇମ୍ ଦେଖନ୍ତୁ, 3:40 ହେଲା। ମାନେ ଏଇନା ଗୋଟେ ଟ୍ରେନ୍ଟା ଗଲା, ମୁଁ ଯାହା କହୁଥିଲି ଦେଖିପାରୁଥିବେ, ଏଇ ଛୁଆଟା ନା କାନ୍ଦୁଛି ଯେ, ଏଇ ଛୁଆଟା ଦେଖନ୍ତୁ, ହେଇ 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 ପୁରା କାନ୍ଦୁଛନ୍। ମାନେ ତା ମା ସେପଟେ ମାନେ ଚଢ଼ି ଯାଇଛି, ଛୁଆଟା ଏଇଠି। ଆଉ ପୁରା ମାନେ ସେଇଥିପାଇଁ ମୁଁ କୁହେ ଯେ ଆଡ଼ଭାନ୍ସ ଆସିକି ପହଞ୍ଚିଯିବେ।
ନହେଲେ ମାନେ ସେଇ ସିଚୁଏସନ୍ ହବ। ଦେଖନ୍ତୁ, ତା ମାଟା ଦୌଡ଼ିଛି, ଦେଖନ୍ତୁ, ରୁହନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ। ଆଉ ସେଇଠି ଚଢ଼ି ପାରିଲେନି, ସେଥିପାଇଁ ତା ପଛ ବଗିଟାରେ ହେଉଛି ଚଢ଼ିଲେ। ତ ସେଥିପାଇଁ ମାନେ ଟିକେ ଜଲ୍ଦି ଆସିଯିବେ। ଆଉ ତ ଯିବା ଏଇଟାରେ ହେଉଛି ଚଢ଼ିକି ଟିକେଟ୍। ଏମିତି କିଛି ଏପଟେ ୱାସରୁମ୍ ଅଛି। ଆଉ ଏମିତି ଟ୍ରେନ୍ ଭିତରେ ମୁଁ ଏବେ ବସିଗଲି। ଦେଖିପାରୁଥିବେ, ଆମ ଟ୍ରେନ୍ ପୁରା ଫାଙ୍କା। ଆଉ ଏଇଟା ମାନେ ଜେନେରାଲ ବୁଗିଟା, ତା ସହିତ ଦେଖିପାରୁଥିବେ ଏପଟେ ଚାର୍ଜରର ବୋର୍ଡ ଦେଇଛି। ଏପଟେ ଏମିତି ତ ଅଛି, କିଛି ଅଛି, ଦେଖିପାରୁଥିବେ।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା ଗରମ।
ଆଉ ଚାରିଆଡ଼େ ଦେଖିପାରୁଥିବେ ଫ୍ୟାନ୍, ଆମର ଏ ଫ୍ୟାନ୍ଟା ବି ଚାଲୁଛି।
ସିଙ୍ଗଡ଼ା, ସିଙ୍ଗଡ଼ା।
ଏବେ ଆସିକି ପହଞ୍ଚିଗଲା। ବ୍ୟାଗଟା ଦେ, ରଖିଦେବା ବ୍ୟାଗ୍। ଆଉ ଗୋଟେ ଖାଲି ଆମ ଲିଜା ଆସିକି ପହଞ୍ଚିବ, ମା ସହିତ ସିଏ ଆସୁଛି। ତ ମା ହେଉଛି ଏଇଠୁ ମାନେ ଲେସ୍ କିଣିକି ଦେଲେ। ମାନେ ପୁରୀ ଯେତିକି ଖୁସିରେ ଆମେ ଆସେ ନା, ସେତିକି ଦୁଃଖରେ ଯାଏ। ଇଚ୍ଛା ହୁଏନି ମାଆକୁ ଛାଡ଼ିକି ଯାଇତେ। ଆଉ କେତେ ମାନେ ଲାଷ୍ଟ ମୋମେଣ୍ଟରେ ଆସିଛନ୍ତି ଛୁଆଗା। ସେଇଥିପାଇଁ କୁହେ ନା, ଟିକେ ଆଡ଼ଭାନ୍ସ ପଳେଇ ଆସିବ ପଛେ। ଆଉ ଏପଟେ ତ ଲିଜା ବି ବସିଯାଇଛି, କାନ୍ଦିବା ଆକ୍ଟିଂ କି ପାଇଁ ନା ମାଆକୁ ଛାଡ଼ିକି ଯାଉଛେ ନା, ଟୋଟାଲି ଇଚ୍ଛା ନାହିଁ ମାଆକୁ ଛାଡ଼ିକି ଯାଇତେ। ପୁରା ଇମୋସନାଲ ମୋମେଣ୍ଟ କି ପାଇଁ ନା ପୁରୀ ଆସିଥାଏ ମାନେ ଯେତିକି ଖୁସି, ଯେତିକି ଇଏରେ, ସେତିକି ଦୁଃଖରେ ଆମେ ମାନେ ଫେରିକି ଯାଇ ବାରିପଦା, କି ପାଇଁ ନା ମାଆକୁ ଛାଡ଼ିକି ଟୋଟାଲି ଯାଇତେ ଇଚ୍ଛା ନାହିଁ। ଆଉ ଏଇଟା ବି ଦେଖିପାରୁଥିବେ, ମୋ ପାଇଁ ଆଣିଦେଇଛନ୍ ଏଇଟା, ଆଉ ଲିଜାକା ପାଇଁ ବି, ସମସ୍ତଙ୍କ ପାଇଁ ଆଣିଦେଇଛନ୍। ବାଇ ବାଇ ମା, ବାଇ ବାଇ ପୁରୀ। ଦେଖିପାରୁଥିବେ, ଏଇଟା ପୁରୀର ଲୋଗୋଟା। Bye bye Puri, bye bye, bye bye. Liza ବସିଛି, ହାଇ କରିଦେ ତ ଲିଜା। ଘରକୁ ଯାଇକି ଖୁସି? ମାକୁ ଛାଡ଼ିକି ଆସିତେ ଇଚ୍ଛା ହଉନଥିଲା ନା? ଏପଟେ ତ ଭାଇ ବସିଛି, ଭାଇ ଟିକେ ହାଇ କରିଦେ। ଆଉ ଏପଟେ ତ ଟ୍ରେନ୍ ଯାଉଛି। ଆମ ଟ୍ରେନ୍ ନା ପୁରା ଫାଙ୍କା। ଆମେ ଯୋଉ ଆଗ ବୁଗିଟାରେ ବସିଥିଲେ, ସେଇଟା ଚେଞ୍ଜ କରିକି ଆସିକି ଏଇଠି ବସିଥିଲେ। ଏଇଟା ତ ମା କିଣିକି ଦେଇଛି। ଏଇଟା ଜ୍ୟାକେଟ୍ ମୋର ଏଇଠି ଅଛି। ଏପଟେ ମାନେ ବହୁତ ଅଳ୍ପ ଲୋକ, ଏଇଠି କେହି ନାହାନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ୱାସରୁମ୍। ଏଇଟା ଟ୍ରେନ୍ ଆମର ଚାଲିଛି। ଆଉ ଫାଙ୍କା, କେହି ନାହାନ୍ତି। ଭାଇ ଜଣେ ତାଙ୍କର ଗେମ୍ ଖେଳୁଛନ୍ତି, ନହେଲେ ଆଉ ଏଇଠି କେହି ବି ନାହାନ୍ତି, ପୁରା ଫାଙ୍କା। ଆରାମସେ ବିନ୍ଦା ଶୁଇ ଶୁଆ ବସି ବୁସା ଯାହା କରିକି ଯାଉଛ ଯାଅ, ମାନେ କେହି ଲୋକ ନାହାନ୍ତି। ଆଉ ଟିକେ ପରେ ମାନେ ହେଉଛି ଭୁବନେଶ୍ୱର ଷ୍ଟେସନ ପହଞ୍ଚିବ, ତାପରେ ଯାଇକି ମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହବ, କି ପାଇଁ ସେଇଠୁ ବହୁତ ଲୋକ ଚଢ଼ିବେ ନା, ସେତେବେଳେ ଏଇଟା ପୁରା ପ୍ୟାକ୍ ହେଇଯିବ। ଭାଇ ଆମର ଏଇନା ପଳେଇ ଯିବେ, ଦେଖିପାରୁଥିବେ। ଆଉ ଏଇଟା ଖୋର୍ଦ୍ଧା ଷ୍ଟେସନ, ଏଇଟା ଦେଖନ୍ତୁ ଖୋର୍ଦ୍ଧା ଷ୍ଟେସନ। ହଁ ମା ଦେବେ। ଏବେ ଆମ ଟ୍ରେନ୍ ଦେଖିପାରୁଥିବେ ଫୁଲ୍ ହେଇଗଲା। ଏବେ ଆଉ ଟିକେ ପରେ ଆମର ପହଞ୍ଚିଯିବ ଭୁବନେଶ୍ୱର। ସିଙ୍ଗଲ ସିଟ୍ ଏପଟେ ଗୋଟେ ବସିକି ଏପଟେ ଏନ୍ଜୟ କରୁଛି ଲିଜା ଆଉ ଭାଇ ସାଇଡ଼ରେ। ଆଉ ଏଇଟା ଦେଖିପାରୁଥିବେ ମୋର 10 ନମ୍ବର, 10 ନମ୍ବର ସିଟ୍ରେ ମୁଁ ବସିଛି। ମାନେ ଭିଡ଼ ହେବା ଆରମ୍ଭ ହେଇଯିବ। କ'ଣ ପାଇଁ ନା ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲା। ଆଉ ଏଇଠୁ ତ ଲୋକ ଏବେ ଉଠିବେ, ଆଉ ଏଇଠୁ ବାଲେଶ୍ୱର ଯାକେ ପୁରା ଭିଡ଼ ରହିବ। ମୁଁ ଯେହେତୁ ମାନେ ପୁରା ଆଗ ସିଟ୍ଟାରେ ବସିଛି, ସେଥିପାଇଁ ପୁରା ଆଗରେ ଯାଇକି ଦେଖନ୍ତୁ କେତେ ଭିଡ଼ ମାଲମା ଦେଖନ୍ତୁ। ଏଇଠି ବି ସବୁ ପ୍ୟାସେଞ୍ଜର ଆମର ଓହ୍ଲିବେ। ଆଉ ଏଇ ସାଇଡ଼୍ରେ ତ ପୁରା ଫାଙ୍କା, ଦେଖନ୍ତୁ ଲୋକ ନାହାନ୍ତି। ଭୁବନେଶ୍ୱର, ଭୁବନେଶ୍ୱର। ଲିଜା, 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 ବାଇ ଲିଜା, ଇଏ ବି ଶୋଇଯାଇଛି। ଶୋଇଯାଇଛୁ କି ବୋଇଲେ ଶୋଇଯାଇଛି। ଆଉ ଆମର ଏଇ ବଗିଟାରେ ଏତିକି ଜଣ ଅଛନ୍ତି।
ହଁ, ଏବେ ଦେଖନ୍ତୁ କେତେ ଭିଡ଼ ହବ ହେଲା। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇନା ଖାଲି ଲୋକ ଉଠିବେ। ହଁ, ଅଲଗା ପ୍ରକାର ଭିଡ଼ ହେଇଗଲା। ଗୋଟେ ମା, ଏ ଭାଇ, ପୁରା ଭିଡ଼ ଲୋ ମା ଲୋ ମା।
ରାସ୍ତା ନାହିଁ ରେ ସିଆଡ଼େ ଆଉ।
ଲୋକ ଦେଖିପାରୁଥିବେ, ପୁରା ଲୋକ ଭର୍ତ୍ତି ବୁଗିଟା। ଏକରେ ଛୋଟ ବୁଗିଟା, ବହୁତ ଜଣ ଉଠି ଯାଇଛନ୍ତି ଆଉ ପୁରା ଭିଡ଼। ଦେଖନ୍ତୁ, ପୁରା ଭିଡ଼। ଆଉ ଏଇଟା ତ ଭୁବନେଶ୍ୱର ଷ୍ଟେସନ। ଯେତିକି ଲୋକ ଥିଲେ ବୋଧେ ଆମରି ଇଏଟାରେ ପଶି ଯାଇଛନ୍ତି। ଏବେ ସନ୍ଧ୍ୟା ହେଇଗଲା, ମଞ୍ଚେଶ୍ୱର ଷ୍ଟେସନ ପାରେଇଲା, ପୁରା ରାତି ହେଇଗଲା। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। ସେତେବେଳେ ପୁରା ଫାଙ୍କା ଥିଲା, ଦେଖନ୍ତୁ ଏବେ ଉପରେ ବି ମାନେ ଆଉ ଜାଗା ନାହିଁ, ଉପରେ ବି ଏଇନା ଭିଡ଼ ହେଇଗଲାଣି। ଏ ମଉସା ଜଣେ ତ ତଳେ ବି ଶୋଇ ପଡ଼ିଲେଣି। ଭାଇ ଆମର ନେଇକି ଆସିଛନ୍ତି ମୁଢ଼ି। ପୁରା ରାସ୍ତାରେ ଶୋଇ ଯାଇଛନ୍ତି।
ଭିତରୁ ପଳା ଟିକେ, ଭିତରୁ ପଳା।
ମାଗୋ।
ଆଉ ଟିକେ, ଆଉ ଟିକେ ଭିତରୁ ଯା।
ଖାଲି କୁହ 20।
ସେଇଟା ମାର, ମତେ ମାରିବି।
ହଁ, ଠିକ ଅଛି, ଠିକ ଅଛି। ତ ଦେଖିପାରୁଥିବେ, ଭାଇ ଆମର ନେଇକି ଆସିଛନ୍ତି ମୁଢ଼ି, ପିଆଜ, କାକୁଡ଼ି, ଆଉ ଏଇଟା ମୁଢ଼ି ନେଲି, ଯାହା ପ୍ରାଇସ୍ 20। ଟ୍ରେନ୍ ଆମର ଆସିକି କଟକ ଷ୍ଟେସନରେ ପହଞ୍ଚିଗଲା। ଦେଖନ୍ତୁ କେତେ ଭିଡ଼ ଅଛି। ଏଇନା ଦେଖିବେ କେମିତି ଲୋକ ଚଢ଼ିବେ, ହେଁ, ଲୋକ ଓହ୍ଲିବେ କେମିତି ଆଉ ଲୋକ ଚଢ଼ିବେ କେମିତି ଦେଖିବେ ହେଲା। ମୋ ସାମ୍ନାରେ ତ ମାଉସୀ ବସିଛନ୍ତି। ଆଉ ଏବେ ମାନେ 9:30 ହେଇଛି, ଆଉ ଏବେ କେତେ ଭିଡ଼ ଦେଖନ୍ତୁ, କୁହନ୍ତୁନି। ଏଠି ବି ଶୋଇଛନ୍ତି। ଟୋଟାଲି ଫାଙ୍କା ନାହିଁ। ତାକୁ ତ ନିଦ ନାହିଁ। ଆଉ ତ ଏବେ ଆମର ଲେଜ୍ ଖିଆ ହବ। ମାନେ ମୋ ସିଟ୍ରେ ଆଉ ଜଣେ, ମାନେ ମୁଁ ତାଙ୍କୁ କହିଲି ବସ ବୋଲି, ମୋର ସରିଗଲା। ଦେଖିପାରୁଥିବେ, ମା ଦେଇଥିଲା ଟିଫିନରେ ରୁଟି। ଖାଇବା ହେଲା, ଖାଇବା। ମାନେ ବାଲେଶ୍ୱରରେ ପହଞ୍ଚିଲା। ଆଉ ଯଦି ମୁଁ ଟାଇମ୍ କଥା କହିବି, ତାହେଲେ ହେଉଛି 10ଟା 4ରେ ପହଞ୍ଚିଲା। ଦେଖିପାରୁଥିବେ, ଏଇଟା ହେଉଛି ବାଲେଶ୍ୱର ଷ୍ଟେସନ। ଏଇଠି ସବୁ ପ୍ୟାସେଞ୍ଜର ମାନେ ଅଛନ୍ତି, ଏଇନା ସବୁ ଓହ୍ଲେଇକି ଯିବେ। ପୁରା ବସିଛି, ମାନେ ଏତେ ଥଣ୍ଡା ଲାଗିଲା, ଏତେ ଥଣ୍ଡା ଲାଗିଲା, ମାନେ ଆଉ କୁହନ୍ତୁନି, ବହୁତ ଥଣ୍ଡା ଲାଗୁଛି। ଓହ୍ଲେଇ ଯାଇଛନ୍ତି। ଭାଇ ଆମର ସିଙ୍ଗଡ଼ା ନେଇକି ଆସିଛନ୍ତି, ସିଙ୍ଗଡ଼ା। ଛାଡ଼ିବ। ତ ଦେଖିପାରୁଥିବେ, ବାରିପଦା ଷ୍ଟେସନରେ ଆସିକି ଆମର ଗାଡ଼ି ଲାଗିଗଲା। ଆମେ ବି ଏବେ ଓହ୍ଲିଗଲୁ। ଏଇ ବୁଗିରେ ମୁଁ ବସିଥିଲି, ମାନେ ଏଇଟା ଟ୍ରେନ୍ର ଇଞ୍ଜିନ୍, ଏଇଠି ମୁଁ ବସିଥିଲି। ଆଉ ଏତେ ଭିଡ଼, ମାନେ କୁହନ୍ତୁନି, ଏଇ ପାଖରେ ବହୁତ ହିଁ ଭିଡ଼। ଆଉ ଏବେ ଯଦି ମୁଁ ଟାଇମିଂ କହିବି, ତାହେଲେ 12ଟା 40ରେ ବାଙ୍ଗରିପୋଷି ଟ୍ରେନ୍ଟା ଆସିକି ପହଞ୍ଚେଇଲା। ତ ମାନେ ବହୁତ ହିଁ ଭିଡ଼ ଥିଲା କି।
ମାନେ ପୁରୀରୁ ଆସିଲେ ତ ଫାଙ୍କା ଥିଲା, ବାକି ଏଇଠି ମାନେ ବହୁତ ହିଁ ଭିଡ଼ ହେଇଯାଇଥିଲା, ମାନେ ଖୋର୍ଦ୍ଧା ଭୁବନେଶ୍ୱର ପାଖରୁ। ତ କିଛି ନାହିଁ, ଚାଲନ୍ତୁ ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରାତି ବି ବହୁତ ହେଲାଣି, ଘରକୁ ବି ଯିବି। ଭିଡ଼ିଓଟି ଭଲ ଲାଗିଥିଲା ଆପଣମାନେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।